ବେଶ।
ତଦ୍ବତ୍ ଜୀବନମ ଅତିଶୟ ଚପଳ।
ଆଚ୍ଛା।
କ୍ଷଣମିହಂ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ବାପାରେ।
ରେଖା। ତରଣେ ନୌକା। ହଁ।
ନଳିନୀ ମାନେ ହେଲା ପଦ୍ମ।
ପଦ୍ମ।
ନଳିନୀ ଦଳ ମାନେ ହେଲା ପଦ୍ମପତ୍ର।
ବେଶ ବେଶ।
ପଦ୍ମପତ୍ର ଉପରେ ଜଳବୁନ୍ଦା କେନ୍ତା ମୋତି ସଦୃଶ ଢଳ ଢଳ
ଢଳ ଢଳ ଢଳ ଢଳ କରୁଥିସି।
ହେଲେ
ହେଟା ହେବ।
ଢଳ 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 କରୁଛି ମାନେ ହୁଏ।
ବେଲେ ତୁଇ ଯାଇକି ହେ ପୂର୍ବ ଓଡ଼ିଶା ନା ଘର କରିନି।
ନାଇଁ, କହିଲା ସୁରା କହୁଛୁ ଢଳ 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 ବୋଲେ ହେ ଠିକ କରି ସେ ମଲେ ହଉଛି ଯାଇଛୁ।
ହଁ।
ଯଦି ଆନବ ହେ ଜିପଟା ଯାଇକିରି କୋଲକାତା ଯଦି ଚେପେ ହେଇକିରି ପକେ ଛିଡି ଯା ବେଲେ କେନ୍ତା ହବା?
ହଁ। କାଁ ହବା ଆଜକେ?
ଆବେ ବେ ଏ ହବ।
ହେଇଯିବା।
ବାବୁରେ, ଯେନ୍ ଜଳବୁନ୍ଦା ଢଳ ଢଳ କରୁଛେ, କେତେ ଟାଇମ ଲାଗେ?
ହଁ। ବେଶ। ଜଣକର ପାଇଁ ହେ।
ପବନର ବାତ ଚକ୍ରରେ ପଡ଼ିକରି ପୁନର୍ବାର ଜଳରେ ମିଳେଇ ଯାଏସି ରେ ବାବୁ।
ହଁ। ଯାସି ଯାସି।
ହେନ୍ତା ମଣିଷ ଜୀବନ ବି।
ବେଶ ବେଶ।
ପବନ ଟିକେ ଆଉଛେ ଯାଉଛେ।
ବୋଲିକିରି ତୁଇ ରେ ମୁଇ ରେ।
ଟୋଲକି ଭାବରେ ଛଟକି ଛଟକି କରି ନାଚୁଛୁ।
ସତ କଥା।
ସେ ପବନର ଠିକାଣା ଯଦି ବନ୍ଦ ହେଇଗଲା,
ଏ ହେଟା କିଏ ନି ସେ।
ଜୀବନ
ଫିଙ୍ଗି ଦିଅ ବୋଲବେ।
ହଁ।
ତ ବାବୁ, ଏଇ ଯେ କ୍ଷଣଭଙ୍ଗୁର ସମୟ ଅଛି, ଏଇ କ୍ଷଣଭଙ୍ଗୁର ସମୟକେ ନେଇକିରି ହିନ୍ଦୀର ଗୋଟେ ବରିଷ୍ଠ କବି ରହିମ କାଣା ଲେଖିଛନ୍ ଜାଣିଛୁ?
ହଁ। ଆଚ୍ଛା। ହଁ। କାଁ ବୋଲିକି ଲେଖିଲେ?
पानी के बुदबुदास मनुष्य की जात देखा थी छिप जाएगा ज्यों तारे प्रभात।
ହଁ। ଆହା।
ଦେଖୁଛୁ?
ହଁ।
ଆକାଶରେ ଚନ୍ଦ୍ର, ନକ୍ଷତ୍ର, ତାରକା ପୁଞ୍ଜ କେତେ ସୁନ୍ଦର ଦିଶୁଛନ୍ତି।
ଜୁଲୁ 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 କରୁଛନ୍।
ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍।
ଅଛନ୍।
କିନ୍ତୁ ପୂର୍ବ ଦିଗ୍ବଳୟର ସୂର୍ଯ୍ୟଙ୍କର କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡି ଆସେ,
ଆଚ୍ଛା।
ସମସ୍ତେ ମଲିନ ପଡି ଆସେ।
ହେନ୍ତା ବାବୁ, ମଣିଷ ଜୀବନଟା ବି କ୍ଷଣଭଙ୍ଗୁର।
ହଁ।
ଇହାଦେ ଅଛି ଆଛନେ କି ଥାଏ।
ନିଥାଏ।
ତ ସେ କ୍ଷଣଭଙ୍ଗୁର ସମୟ କେନ୍ତା ବିତା ବାବୁରେ?
କେନ୍ତା କରି?
କ୍ଷଣମିହಂ ସଜ୍ଜନ ସଙ୍ଗତିରେକା।
ଆଚ୍ଛା।
କିଛି ସମୟ ସତ୍ସଙ୍ଗ କର୍ମା ଏବଂ ସେ ସତ୍ସଙ୍ଗର ସ୍ୱରୂପ ନିରୂପଣ କରିବାକୁ ଯାଇ ଓଡ଼ିଆ ଭାଗବତର ସ୍ରଷ୍ଟା ଅତିବଡ଼ି ଜଗନ୍ନାଥ ଦାସ ଏକାଦଶ ସ୍କନ୍ଦ ଭାଗବତର ଷଷ୍ଠ ଅଧ୍ୟାୟରେ କାଣା ଉଲ୍ଲେଖ କଲେ ରେ ବାବୁ?
ହଁ। ଦାସ।
କାଁ ବୋଲିକି ଲେଖିଲେ?
ଆରେ କ୍ଷଣେ ନିମିଷେ ଲବେଲେ ସେ ଗୋବିନ୍ଦ, ଯେ ଜନେ ଥିବେ ଯେଉଁ ଦେଶେ
ଗୋବିନ୍ଦ।
ଆରେ କୃଷ୍ଣର ନାମ ଉଚ୍ଚେ ଗାଇ
ଗୋବିନ୍ଦ।
ରୋମ ପୁଳକ ତନୁ ବହି
ଗୋବିନ୍ଦ।
ନୟନୁ ବହେ ଅଶ୍ରୁ ଜଳ
ଗୋବିନ୍ଦ।
ଲଭେ ସେ କୋଟି ତୀର୍ଥ ଫଳ
ଗୋବିନ୍ଦ।
ଗଙ୍ଗା, ଗୟା, କାଶୀ, ବଦ୍ରୀନାଥ, ବୃନ୍ଦାବନ ଯିବୁ, ଯେନ୍ ଫଳ ଟିକ ପାଇବ, ପ୍ରେମ ବିଦଗ୍ଧ ଚିତ୍ତରେ ପ୍ରଭୁଙ୍କର ଗୁଣଗାନ କରିବୁ, ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯିବା, ଶରୀରର ରୋମପୁଳକ ମାନେ ଜାଗୃତ ହେଉଥିବ, ଚତୁର୍ବର୍ଗ ଫଳ ପ୍ରାପ୍ତି ଅଛି।
ଆଚ୍ଛା। ଆହା। ଗଡ଼ିଯିବା। ହୁଏ। ହଁ।
ମାଟେ ପାର ହେବାର ଲାଗି ଯେନ୍ତା ଗୋଟେ ନୌକାର ଆବଶ୍ୟକତା ଅଛି ରେ ବେଟା, ଏ ସଂସାର ପରେ ସାଗରକେ ତରବାର ଲାଗି ନାମ ଟିକେ ସତ୍ସଙ୍ଗ ଯଦି କରିଥିମା।
ଦିଶି ଦିଶି। ହଁ। ଆଚ୍ଛା। ହଁ।
ମାୟା ଜଗଦ୍ଧାତ୍ରୀ କର୍ମଦାୟିନୀ କଂସାନୀ ମଣ୍ଡଳ ମଧ୍ୟରେ ଗୁରୁ ଅଛନ୍ତି।
ହଁ। ହଁ। ବେଶ। ଅଛନ୍।
ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଭକ୍ତ କାଁ ବୋଲିକି ପୂଜା
କାଁ ବୋଇଲେ?
ଏ ଫୁଲ ଦେଉଳରେ ବିଜେ କର ମା ଭବାନୀ।
ଜୟ ମା କରମସାନୀ, ଜୟ ମା କରମସାନୀ, ଜୟ ମା କରମସାନୀ।
ଏ ଫୁଲ ଦେଉଳରେ ବିଜେ କର ମା ଭବାନୀ।
ଜୟ ମା କରମସାନୀ, ଜୟ ମା କରମସାନୀ।
ବୃନ୍ଦାବନେ ତୋ ନାମରେ ବରଜ ତରୁଣୀ।
ଆଚ୍ଛା, ବୃନ୍ଦାବନେ ତୋ ନାମରେ ବରଜ ତରୁଣୀ।
ପୂଜା କରେ ପୂଜା କରୁଛନ୍ତି ବେଣୁ ପାଣି।
ମା ଉଜାଗରେ ପୂଜା କରୁଛନ୍ତି ବେଣୁ ପାଣି।
ବୃନ୍ଦାବନେ ତୋ ନାମରେ ବରଜ।
ଘରେ ପୂଜା କରୁଛନ୍ତି ବେଣୁ ପାଣି।
ପୂଜା ଘରେ ପୂଜା କରୁଛନ୍ତି ବେଣୁ ପାଣି।
ହିମତ ଆଦ୍ୟା ସନାତନୀ ମା ଏ ଫୁଲ
ଦେଉଳରେ ମା ଭବାନୀ, ଜୟ ମା କରମସାନୀ, ଜୟ ମା କରମସାନୀ।
କର আর কোন আছে ବେଟା?
ଏ ଫୁଲ ଦେଉଳରେ ଏ ବିଜେ କର ମା ଭବାନୀ, ଜୟ ମା କରମସାନୀ, ଜୟ ମା।